ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଶାମ୍ବ ଦଶମୀ 2025 ମସିହାରେ ଜାନୁଆରୀ 9 ତାରିଖ ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥି ଏବଂ ଗୁରୁବାରରେ ପଡ଼ୁଛି। ଦଶମୀ ତିଥିରେ ଗୁରୁବାର ପଡ଼ୁଥିବାରୁ ଏହି ଦିନ ମଧ୍ୟ ସୁଦଶା ବ୍ରତ ମଧ୍ୟ ପଡ଼ୁଛି। ତେଣୁ ଏହି ଦିନ ଦୁଇଟି ପୂଜା କରାଯିବ। ଚାଲନ୍ତୁ ଏହି ଭିଡ଼ିଓରେ ଶାମ୍ବ ଦଶମୀ ପୂଜା କିପରି କରିବେ ଏବଂ ଏହାର ପୂଜାବିଧି କ'ଣ ଜାଣିବା। ଶାମ୍ବ ଦଶମୀ ଦିନ ଆମେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାଉ। ସୂର୍ଯ୍ୟ ସକଳ ଶକ୍ତିର ଆଧାର ଅଟନ୍ତି। ପୌରାଣିକ କଥା ଅନୁସାରେ ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ଅଭିଶାପ କାରଣରୁ ଶାମ୍ବ କୁଷ୍ଠରୋଗରେ ପୀଡ଼ିତ ହେଲେ। ଶ୍ରୀକୃଷ୍ଣଙ୍କ ପରାମର୍ଶ କ୍ରମେ ଶାମ୍ବ ସୂର୍ଯ୍ୟଙ୍କର ପୂଜା ଆରାଧନା ଏବଂ ତପସ୍ୟା କଲେ। ଦୀର୍ଘ ଦିନ ଧରି ତପସ୍ୟା ପରେ ସୂର୍ଯ୍ୟଙ୍କ ଆଶୀର୍ବାଦରୁ ଶାମ୍ବଙ୍କର କୁଷ୍ଠରୋଗ ମୁକ୍ତି ପାଇଥିଲେ। ଏହି କଥନ ଅନୁସାରେ ଏହି ଦିନରେ ଘରେ ଘରେ ସୂର୍ଯ୍ୟ ପୂଜା କରିଥାଉ। ନିରୋଗ ଏବଂ ରୋଗମୁକ୍ତି ଜୀବନ ପାଇଁ ସୂର୍ଯ୍ୟଙ୍କୁ ଆରାଧନା କରିଥାଉ। ଶାମ୍ବ ଦଶମୀ ଦିନ ସକାଳୁ ଉଠି ଗାଧୋଇ ସୂର୍ଯ୍ୟ ଉଦୟ ହେବା ସମୟରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଛାତ ଉପରେ କିମ୍ବା କୌଣସି ଖୋଲା ସ୍ଥାନରେ ଚିତା ପକାଇବେ ଏବଂ କଳସରେ ଜଳ ନେବେ ଅର୍ଘ୍ୟ ପାଇଁ ଏବଂ ପୂଜା ସ୍ଥାନରେ ଏକ କଳସ ସ୍ଥାପନ କରିବେ। ସକାଳର ଭୋଗ ପାଇଁ ମକର ଚାଉଳ ବା ଏକ ପଣା ପ୍ରସ୍ତୁତ କରିବେ। ଫଳ ଭୋଗ ମଧ୍ୟ ଲଗାଇ ପାରିବେ। ପୂଜା ସ୍ଥାନରେ ଦୀପ, ଧୂପ, ଫୁଲ ଦେବେ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ ଏବଂ ଭୋଗ ଲଗାଇବେ। ତାପରେ ବନ୍ଦାପନା କରିବେ। ସକାଳର ପୂଜା ସରିଲା ପରେ ମଧ୍ୟାହ୍ନ ପୂଜା ପାଇଁ ଭୋଗ ପ୍ରସ୍ତୁତି ମଧ୍ୟ କରିବେ। ଶାମ୍ବ ଦଶମୀ ଦିନ ଆମେ ସୂର୍ଯ୍ୟଙ୍କୁ ତିନି ଧୂପରେ ପୂଜା କରିଥାଉ। ସକାଳ, ମଧ୍ୟାହ୍ନ ଏବଂ ଅସ୍ତଗାମୀ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା ହୋଇଥାଏ। ତେଣୁ ମଧ୍ୟାହ୍ନ ସମୟରେ ପୂଜା ପାଇଁ ଖେଚୁଡ଼ି, ସବୁ ପ୍ରକାର ପରିବା ମିଶାଇ ଏକ ଡାଲମା ପ୍ରସ୍ତୁତ କରିବେ ଏବଂ ବିଭିନ୍ନ ପ୍ରକାର ପିଠା ମଧ୍ୟ ଲାଗି ହୋଇଥାଏ, ଯଥା ଛଣା ମଣ୍ଡା, ମଣ୍ଡା ପିଠା, ଚକୁଳି, ସେକା ବରା ଆଦି ବିଭିନ୍ନ ପ୍ରକାର ପିଠା ଏବଂ ମକର ଚାଉଳ ବି ପ୍ରସ୍ତୁତ ହୋଇଥାଏ। ଏସବୁ ଭୋଗ ହେରିକା ପ୍ରସ୍ତୁତ କରିସାରିଲା ପରେ ଯେଉଁଠାରେ ସକାଳେ ପୂଜା କରିଥିବେ ସେଠାରେ କୋଠି ଆକାର ଚିତା ହରିକା ପକାଇବେ। ପୂଜା ସ୍ଥାନକୁ ପୂଜାର ସମସ୍ତ ପ୍ରକାର ସାମଗ୍ରୀ, ଭୋଗ ହରିକା ନେଇକି ରଖିବେ। ସକାଳେ ସ୍ଥାପନ କରିଥିବା କଳସଟି ସେଠାରେ ରଖିବେ। ଏକ ପିଢ଼ା ପଟା ନେବେ, ତା ଉପରେ ଏକ ଗୁଆ ଦେବେ ଏବଂ ସେ ଗୁଆରେ ଫୁଲ, ଚନ୍ଦନ, ସିନ୍ଦୁର ଆଦି ଲଗାଇବେ। ଦୀପ ଧୂପ ଲଗାଇବେ। ମଧ୍ୟାହ୍ନ ସମୟର ଭୋଗକୁ ବାଇଗଣ ପତ୍ରରେ ବଢ଼ାଯିବାର ନିୟମ ଅଛି। ଯଦି ବାଇଗଣ ପତ୍ର ଆଣିପାରୁଛନ୍ତି, ପ୍ରସ୍ତୁତ ହୋଇଥିବା ସବୁ ଭୋଗକୁ 5ଟି ବା 7ଟି ବାଇଗଣ ପତ୍ରରେ ଭୋଗ ବାଢ଼ିବେ। ନଚେତ୍ ବାଇଗଣ ପତ୍ର ଯଦି ମିଳୁନାହିଁ, କଦଳୀ ପତ୍ରରେ ଭୋଗ ବାଢ଼ି ପାରିବେ। କୋଠି ମଧ୍ୟରେ ଭୋଗ ସବୁକୁ ବାଢ଼ିକି ରଖିବେ। ଆଳତି ଦୀପ ବନ୍ଦାପନା କରିବେ ଏବଂ ଭୋଗ ଲଗାଇବେ। ଭୋଗ ହେଇସାରିଲା ପରେ ନିଜ ପିଲା ଏବଂ ପାଖ ଆଖରେ ଥିବା ଛୋଟ ଛୋଟ ପିଲାଙ୍କୁ ଡାକି ସେଇ ବାଇଗଣ ପତ୍ରରେ ଖାଇବାକୁ ଦିଆଯାଇଥାଏ। ଏହା ମାନ୍ୟତା ଅଛି ଯେ ବାଇଗଣ ପତ୍ରରେ ଏଇ ଦିନ ଖାଇଲେ ପିଲାମାନଙ୍କ ରୋଗ ଦୂର ହୋଇଥାଏ ଏବଂ ସେମାନେ ବୈରାଗ୍ୟରୁ ମୁକ୍ତି ପାଇଥାନ୍ତି ଏବଂ ନିରୋଗ ରହିଥାନ୍ତି। ମଧ୍ୟାହ୍ନ ପୂଜା ସରିଲା ପରେ ସୂର୍ଯ୍ୟ ଅସ୍ତଗାମୀ ସମୟରେ ବୁଢ଼ା ଚକୁଳି ପିଠା ଭୋଗ ଲାଗି ହୋଇଥାଏ। ତ ପୂଜା ପାଇଁ ବୁଢ଼ା ଚକୁଳି ପ୍ରସ୍ତୁତ କରି ସୂର୍ଯ୍ୟ ଅସ୍ତ ହେବା ସମୟରେ ସେହି ପୂଜା କରିଥିବା ସ୍ଥାନରେ ବୁଢ଼ା ଚକୁଳି ଦେଇ ଦୀପ ଧୂପ ଦେଇ ବନ୍ଦାପନା କରି ଭୋଗ ଲଗାଇବେ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।